ତ ଗାଇସ୍, ଆମେ ଏଠି ପୁରା ନୂଆ ବୋହିକି ବାହାରି ସାରିଲୁଣି ଗାଧେଇ ଯିବା ପାଇଁ। ଗଡ଼ିକି ପଇଲା। Hello guys, welcome back to new vlog. ତ ଆମେ ବହୁତ ଦିନ ପରେ ଆମ ଗାଁ କେନାଲକୁ ଆମେ ଯାଉଛୁ ଗାଧୋଇବା ପାଇଁ। କେନାଲରେ ବହୁତ ଦିନ ହେଲା ପାଣି ଛାଡ଼ି ନଥିଲା, ଆଜି ଛାଡ଼ିଛି ପାଣି। ଖରା ଏବେ ହେଉଛି। ତ ଆମର ପୋଖରୀରେ ଗାଧୋଇବା ଅଲଗା ମଜା ଭାଇ, କେନାଲରେ ଗାଧୋଇବା ଅଲଗା ମଜା। ତ ସେଇପାଇଁ ଆଜି ମୁଁ ଏବେ ଯାଉଛୁ, ମୋ ସାଙ୍ଗ ସବୁ ଏଇନା ଆସିବେ। ଯାଉଛୁ ବହୁତ ଦିନ ପରେ କେନାଲ ଗାଧୋଇବା ପାଇଁ। ତ ଆପଣଙ୍କୁ ନେଇ ଦେଖେଇବି ଆମ କେନାଲ କେମିତି କ'ଣ ମସ୍ତି କରୁଛୁ। ଚାଲନ୍ତୁ ଗାଇସ୍। ତ ଗାଇସ୍, ଆମେ ଏଠି ପୁରା ନୂଆ ବୋହିକି ବାହାରି ସାରିଲୁଣି ଗାଧୋଇ ଯିବା ପାଇଁ। ଓମ୍ ବି ଏଠି ପୁରା ନୂଆ ବୋହି ହେଇଯାଇଛି, ନାଲି ଓଢ଼ଣା ପକେଇଛି। ଆଉ ମୋ ସାଙ୍ଗ ଏବେ ଆଇଲାଣି ଏପଟୁ। ତ ଚାଲ ଏବେ ଯିବା। ଗାଇସ୍, ଦେଖ ଗାଇସ୍, ଆମ କେନାଲକୁ ଯିବା ପାଇଁ ପୁରା ଏଠି ଜଙ୍ଗଲ ଭିତରେ ପଶିକି ଯିବ, ପୁରା ଜଙ୍ଗଲ ଭିତରେ।
ଫେରେ ଗୋଟେ ଗୋଟେ ଜାଗାରେ ଏମିତି ଖାଲି ତଳକୁ ଯିବ। ଏଇ ତଳକୁ ଗଲେ ଏପଟେ ଯାଇଥିଲେ ଅଲଗା ଜାଗା ହେଇଥାନ୍ତା, ଏପଟେ ହେଲା ଏଇଟା ବହୁତ ତଳ। ଇସ୍, ଏଇଠି ସେଦିନ ସାଇକେଲ ଏଇଠି ସେଦିନ ସାଇକେଲ ଆସିଥିଲେ ଯୋଉ ମଜା, ଖାଲି ତଳକୁ ଯିବ, ଏମିତି ଉଠେଇ ଦେବୁ।
ଗଲାବେଳକୁ ଉଠିଲା ବେଳକୁ
ଛାଡ଼ିଛି ଜାଣିଲ।
ଆମ ଗ୍ୟାଙ୍ଗ ପୁରା ଯାଉଛି କେନାଲ ଗାଧୋଇବା ପାଇଁ। ଆମ କାର୍ଟୁନ ଗ୍ୟାଙ୍ଗ ପଛରେ ଅଛନ୍ତି, ପୁରା ହିରୋ ଭଳିଆ ଚାଲି ଚାଲି ଆସୁଛନ୍ତି ଗାଧେଇ ବୋଲି। କେନାଲରେ ବହୁତ ଦିନ ପରେ ପାଣି ଛାଡ଼ିଛି, ଖାସ୍ ରଜ ପାଇଁ ଛାଡ଼ିଛି। ଚାଲ ଗାଇସ୍, ଦେଖିବା। ଏଇ ଦେଖ ଗାଇସ୍, ଆମ କେନାଲ ଏଇଟା। ପାଣି ବହୁତ ଦିନ ପରେ ଛାଡ଼ିଛି ରଜ ପାଇଁ ଖାସ୍। ଏଠି ପ୍ରବଳ ପିଲା ଗାଧଉଛନ୍ତି, ସେଇପାଇଁ ଆମେ ଏଠି ଠିଆ ହେଇଛୁ। ଏରା ସବୁ ଉଠି ସାରିଲା ପରେ ଆମେ ଦେଇକି ଗାଧେଇବା ଆଉ।
ଏଇଟା ଇଏରେ ପଡ଼ିବ ନଙ୍ଗଳା।
ଦେଖ, ଜଲ୍ଦି ଗାଧେଇ ଗୁଧା ସାରନ୍ତୁ, ଦେଇକି ଯିବା। ଏଠି ଖରାରେ ପ୍ରବଳ ଠିଆ, ବଡ଼ ଟେନସନ୍।
ଘଣ୍ଟାଟେ ଗାଧେଇବି ମୁଁ ଏଇନା।
ଓମ୍ ବାକୁଆ ଡେଇଁବ ଏଇନା। ଓମ୍ ଡେ, ସିଧା ଜମ୍ପ ମାର, ବ୍ୟାକ୍ ଫ୍ଲିପ୍ ମାର। ଆଉ କୁଆଡ଼େ ଯାଉଛୁ? କୁଆଡ଼େ? ଏଇପଟେ ଯା। କୁଆଡ଼େ ତଳକୁ ଯିମି? ସେଇଠୁ ଡେଁ, ସେଇଠୁ ଡେଁ। କହେ ହେଁ, ହଁ, ସେଇଠୁ ଡେଁ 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 ଡେଁ। ଏବେ ସୌରଭ ଚିହ୍ନିଛନ୍ତି ବେ ସୌରଭକୁ। ଯା, ଡେଁ, ଯା, ଡେଁ ସେଇଠୁ। ଏ ଡରୁଆଟା ବେ, ଡରୁଆଟା, ଏ ଡରୁଆଟା ବେ, ଡରୁଆଟା। ଏଇଟା ଗାଧେଇବା ନା ବେ? ହଁ, ବେଙ୍ଗଟା ଆଜ୍ଞା ଅଛି ସେଠି, ବେଙ୍ଗଟା ଭଳିଆ। ହଁ, ଚାଲ ଡିଅ। ଗୋଟେ ଚଢ଼ି ପିନ୍ଧି ସବୁ ପିଲା ଏବେ ତଳକୁ ଓହ୍ଲେଇ ସାରିଲେଣି। ଓମ୍ ବି ଏଠି ଓହ୍ଲେଇକି ଅଛି। ତ ଆମେ ଏବେ ଯିବା ତଳକୁ ଗାଧେଇବା ପାଇଁ। ଚାଲ ଭାଇ।
ହେଇଗଲା।
ଏବେ ପୁରା ଅଲଗା ପ୍ରକାର ଚୁଟିଟା ହେଇଯାଇଛି ମୋର। ଚାଲ ଦୁଇ ଭାଇ। ତ ଗାଇସ୍, ଫାଇନାଲି ଗାଧେଇକି ଆସିଲୁ ଭାଇ, ବହୁତ ମଜା ଲାଗିଲା। ଏତେ ଦିନ ପରେ କେନାଲରେ ଗାଧେଇଲୁ। ଆଖି ତ ପୁରା ନାଲ ହେଇଯାଇଛି ଭାଇ, ମାନେ ସବୁ ଚାରିଆଡ଼େ ଖାଲି ବ୍ଲୁ ବ୍ଲୁ ଦେଖାଯାଉଛି ମୋତେ ଏବେ। ତ ମୋ ସାଙ୍ଗ ହେରିକା ଏବେ ଆସୁଥିବେ। ଏଇଟା ଉମା ଆସୁଛି ପଛ ଆଡ଼େ, ଏଇନା ଆସିନି। ଏଇଠୁ ଯିବା। ଆଉ ପୁରା ଜଙ୍ଗଲ ଭିତରେ ଆମ କେନାଲଟା ଏଠି। ଉଫ୍। ଆୟ ଆୟ, ଇଏ ମୋ ଗାଣ୍ଡୁ ସାଙ୍ଗ ଗୁରା ଆସୁଛନ୍ତି ଏବେ। କେତେ ଲେଟ୍ ରହି ଦେଖ, ମୋ ସାଙ୍ଗ ଗୁରା ଆସୁଛନ୍ତି ନା।
ଏ ବର୍ତ୍ତମାନ ଭାଇମାନେ ଆମେ ଘରକୁ ଯାଉଛୁ, ଘରକୁ ଯାଇକି ଖାଇକି ଶୋଇବୁ। ତାପରେ ଦେଖା ହବା।
ତାପରେ ଦେଖା ହବା।
ପିପିଳିଆ ଛକ।
ଚલો ଗାଇସ୍, ଏବେ ଘରକୁ ଯିବା। ଆଉ ଭୋକ ପ୍ରବଳ, ଶୋଷ ବି ପ୍ରବଳ ଲାଗିଲାଣି। ଚାବି ଆଉ ଇଏ ନେଇକି ଆଇଲୁ? ଅଧିକ ଟିକେ।
ହଁ।
ମୁଁ ଏଠି ଉଠେଇ ସାରା ତାକୁ ରଖିବୁ ଆଗେ।
ହଁ, ସେତେବେଳେ ଗଳି ପଡୁଥିଲା।
ତ ଗାଇସ୍, ଫାଇନାଲ୍ ଗାଧା ଗୁଧା ସରିଲାଣି। ଏବେ ଆସିକି ଆମ ଗାଡ଼ି ନେଇକି ଉପରକୁ ପୁରା। ମୋ ସାଙ୍ଗ ହେରିକା ଆସୁଛନ୍ତି ପଛ ଆଡ଼େ। ଏବେ ଯିବା ଖାଇବା ପିଇବା। ଭାଇ, ଭୋକ ଶୋଷ ପ୍ରବଳ ଲାଗିଲାଣି। ଚଲୋ ଗାଇସ୍, ଆଉ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
ଶୋଷ ଜୋରେ ଲାଗିଲାଣି।
ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye guys.